ଚାଉଳ ପ୍ରସଙ୍ଗରେ ବିଜେଡି-ବିଜେପି ପୁଣି ମୁହାଁମୁହିଁ। ସାଧାରଣତନ୍ତ୍ର ଦିବସରେ ଟ୍ରାକ୍ଟର ରାଲିର ନିଷ୍ପତ୍ତି ନେବ ପୁଲିସ, କହିଲେ ସୁପ୍ରିମକୋର୍ଟ। ପିସିସି ସଭାପତି ଆକ୍ରମଣ ଘଟଣାରେ ଜଣେ ଗିରଫ। ଆଗାମୀ 3 ଦିନ ପର୍ଯ୍ୟନ୍ତ ବଢ଼ିବ ଶୀତ। ସାଧାରଣତନ୍ତ୍ର ଦିବସରେ ଅଟ୍ଟାରୀ ସୀମାରେ ହେବ ନାହିଁ ସମାରୋହ ସମେତ ନ୍ୟୁଜ୍ ଷ୍ଟପେଜ ରହିଛି ଅନ୍ୟାନ୍ୟ ଖବର। ବିସ୍ତୃତ ଖବର ପ୍ରସାରଣ ପୂର୍ବରୁ କହି ରଖୁଛୁ, ଯଦି ଆପଣ ଆମର ଚ୍ୟାନେଲକୁ ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତଳେ ଦିଆଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଫେସବୁକ୍ରେ ଖବର ଦେଖୁଥିଲେ ପେଜ୍କୁ ଫଲୋ କରିବା ସହିତ ଲାଇକ୍ କରନ୍ତୁ। ସାଧାରଣତନ୍ତ୍ର ଦିବସରେ ଅଟ୍ଟାରୀ ସୀମାରେ ଚଳିତ ବର୍ଷ ହେବ ନାହିଁ କୌଣସି ସମାରୋହ। ଉଲ୍ଲେଖଯୋଗ୍ୟ, ପ୍ରତ୍ୟେକ ବର୍ଷ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଭାରତ ପାକ୍ ୱାଘା ଅଟ୍ଟାରୀ ସୀମାରେ ଉଭୟ ଦେଶର ସେନା ପକ୍ଷରୁ ମିଳିତ ପ୍ୟାରେଡ୍ ଆୟୋଜିତ ହୋଇଥାଏ। ଏହାକୁ ଦର୍ଶକମାନେ ବହୁ ସଂଖ୍ୟାରେ ଉଭୟ ପାର୍ଶ୍ୱରୁ ଦେଖିଥାନ୍ତି। ତେବେ ଚଳିତ ବର୍ଷ କୋଭିଡ-19 ପ୍ରତିବନ୍ଧକ ଯୋଗୁଁ କୌଣସି ଜନସାଧାରଣଙ୍କୁ ସେଠାକୁ ଯିବା ପାଇଁ ଅନୁମତି ଦିଆଯିବ ନାହିଁ। ରାଜ୍ୟ ରାଜନୀତିକୁ ପୁଣି ଫେରିଛି ଚାଷୀ ପ୍ରସଙ୍ଗ। ସାମ୍ବାଦିକ ସମ୍ମିଳନୀ କରି ବିଜେପିକୁ ଟାର୍ଗେଟ କରିଛି ବିଜେଡି। ରାଜ୍ୟରୁ ବଳକା ଉଷୁନା ଚାଉଳ ନେଉନି କେନ୍ଦ୍ର ସରକାର, ଆଜି ଏପରି ଅଭିଯୋଗ ଆଣି ବିଜେପିକୁ ଘେରିଛି ବିଜେଡି। ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ନେତା ରୋହିତ ପୂଜାରୀ ଓ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ଓଡ଼ିଶାରୁ ଉତ୍ପାଦିତ ହେଉଥିବା ଉଷୁନା ଚାଉଳର 50% ନେବ ବୋଲି କେନ୍ଦ୍ର କହୁଛି। ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ଯୋଗୁଁ ଚାଷୀଙ୍କ ଆୟ ଦୁଇଗୁଣା ହେଇଛି। ମାତ୍ର କେନ୍ଦ୍ର ଚିଠି ଲେଖିଛି କି କେବଳ ଖରିଫ ସିଜନରେ 50% ଚାଉଳ ସଂଗ୍ରହ କରିବ ଏବଂ ରବି ସିଜନ ପାଇଁ କିଛି ନେବ ନାହିଁ। ଓଡ଼ିଶା ପାଇଁ ଏହା ଏକ ଚଡ଼କ ସଦୃଶ୍ୟ। କେନ୍ଦ୍ର ଉଷୁନା ଚାଉଳ ନ ନେଲେ ଓଡ଼ିଶା ଉପରେ ଅତିରିକ୍ତ 10,000 କୋଟି ଟଙ୍କାର ବୋଝ ପଡ଼ିବ। ଅପରପକ୍ଷରେ ବିଜେଡିର ଏହି ଅଭିଯୋଗର ପାଲଟା ଜବାବ ଦେଇଛନ୍ତି ବିଜେପି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର। କହିଛନ୍ତି, ଚାଷୀଙ୍କ ପାଇଁ ନୁହେଁ, ମିଲର ପାଇଁ ଓକିଲାତି କରୁଛି ବିଜେଡି। ସାଧାରଣତନ୍ତ୍ର ଦିବସରେ ପ୍ରସ୍ତାବିତ କୃଷକମାନଙ୍କ ଟ୍ରାକ୍ଟର ରାଲି ଆଇନ ଶୃଙ୍ଖଳା ପ୍ରସଙ୍ଗ ହୋଇଥିବାରୁ ପୁଲିସ ତାହାର ନିଷ୍ପତ୍ତି ନେବ ବୋଲି ସୋମବାର ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଦିଲ୍ଲୀକୁ କିଏ ପ୍ରବେଶ କରିବ ସେକଥା ସ୍ଥିର କରିବାର ପ୍ରଥମ କର୍ତ୍ତୃପକ୍ଷ ହେଉଛନ୍ତି ପୋଲିସ। କାହାକୁ ଦିଲ୍ଲୀକୁ ପ୍ରବେଶ ଅନୁମତି ମିଳିବ ଏବଂ କେତେ ସଂଖ୍ୟକ ଲୋକ ପ୍ରବେଶ କରିବେ, ତାହା ପୁଲିସ ସ୍ଥିର କରିବ। ଆମେ ସେଥିରେ ହସ୍ତକ୍ଷେପ କରିପାରିବୁ ନାହିଁ। ସେହିପରି ଏ ପ୍ରସଙ୍ଗରେ ବୁଝାବୁଝି କରିବା ଲାଗି କେନ୍ଦ୍ର ସରକାରଙ୍କ ପୂର୍ଣ୍ଣ କର୍ତ୍ତୃତ୍ୱ ରହିଛି। ସୂଚନାଯୋଗ୍ୟ ଯେ ଜାନୁଆରୀ 26 ତାରିଖ ଦିନ ଆୟୋଜିତ ସାଧାରଣତନ୍ତ୍ର ଦିବସ ପାଳନରେ ବାଧା ଆଶଙ୍କା ପରିପ୍ରେକ୍ଷୀରେ ଦିଲ୍ଲୀ ପୁଲିସ ଜରିଆରେ କେନ୍ଦ୍ର ସରକାର ଫାଇଲ୍ କରିଥିବା ଆବେଦନ ଆଜି ସୁପ୍ରିମକୋର୍ଟ ଶୁଣାଣି କରିଥିଲେ। ତିନି କୃଷକ ଆଇନ ବିରୁଦ୍ଧରେ ପଞ୍ଜାବ ଚଣ୍ଡିଗଡ଼ ସୀମାରେ ଚାଷୀଙ୍କ ଟ୍ରାକ୍ଟର ଶୋଭାଯାତ୍ରା ଆଜି ଅନୁଷ୍ଠିତ ହୋଇଯାଇଛି। ସାଇବର ଠକଙ୍କ ହାବୁଡ଼ରେ ପଡ଼ି 2,65,000 ଟଙ୍କା ହରାଇଛନ୍ତି ଭବାନୀପାଟଣା ଶର୍ମା କଲୋନୀର ବରିଷ୍ଠ ନାଗରିକ ଗଙ୍ଗାଧର ସୁବୁଦ୍ଧି ଏବଂ ତାଙ୍କ ପତ୍ନୀ। ଗତ ଶନିବାର ଦିନ 12ଟାରେ ଜିଓ ଫୋନ୍ କଷ୍ଟମର କେୟାରରୁ କହୁଛି କହି ମାଗଣା ଫୋନ୍ ଓ 20,000 ଟଙ୍କା ପୁରସ୍କାର ମିଳିବ କହି ଲୋଭ ଦେଖାଇ ତାଙ୍କ ବ୍ୟାଙ୍କ ଖାତାରୁ ଗୁଗୁଲ୍ ପେ ମାଧ୍ୟମରେ ମୋଟ 1,45,000 ଟଙ୍କା ଏବଂ ତାଙ୍କ ପତ୍ନୀଙ୍କ ବ୍ୟାଙ୍କ ଖାତାରୁ 1,20,000 ଟଙ୍କା ଉଠାଇ ନେଇଥିଲା। ଫଳରେ ଉକ୍ତ ଦମ୍ପତିଙ୍କ ଖାତାରୁ ମୋଟ 2,65,000 ଟଙ୍କା ଗାୟବ ହୋଇଯାଇଛି। ନ୍ୟୁଜ୍ ଷ୍ଟପେଜରେ ଆଗକୁ ରହିଛି ସଂକ୍ଷିପ୍ତ ସମାଚାର। ଆଗାମୀ 3 ଦିନ ପର୍ଯ୍ୟନ୍ତ ବଢ଼ିବ ଶୀତ। ଆଭ୍ୟନ୍ତରୀଣ ଓଡ଼ିଶା ଓ ଆଖପାଖ ସ୍ଥଳଭାଗରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ପ୍ରଭାବ ଦୁର୍ବଳ ହୋଇପଡ଼ିଥିବା ଫଳରେ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଉପରକୁ ଆକ୍ରମଣ ଘଟଣାରେ ପୁଲିସ ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ମାଧପୁରର ସଞ୍ଜୟ ମହାନ୍ତଙ୍କୁ ଗିରଫ କରିଛି। ଏକ ଟ୍ୱିଟ୍ରେ ଶ୍ରୀ ପଟ୍ଟନାୟକ ଆକ୍ରମଣ ଘଟଣାରେ ବିଜେପିକୁ ସିଧାସଳଖ ଦାୟୀ କରିଛନ୍ତି। ସୁନ୍ଦରଗଡ଼ ଟାଉନ ଥାନାର ଚର୍ଚ୍ଚିତ କିରେଇ ଗାଁ ସାଥୀ ରମେଶ ସିଂ ହତ୍ୟା ମାମଲାର ପର୍ଦ୍ଦାଫାଶ କରିଛି ପୁଲିସ। ମାମଲାରେ ଭବାନୀପୁରର ଶାଶୁ ମାଧବୀଲତା ସିଂ ଓ ଜ୍ୱାଇଁ ଭଜା ଓରାମଙ୍କୁ ଗିରଫ କରାଯାଇଛି। ସୂଚନାଯୋଗ୍ୟ ଯେ 14 ତାରିଖ ସନ୍ଧ୍ୟାରେ ବିଜୁ ଏକ୍ସପ୍ରେସୱେ ଆମ୍ବିଆନ୍ସ ହୋଟେଲ ପଛପଟୁ ବିଲରୁ ରମେଶଙ୍କ କଟା ହାତ ଏବଂ ଗାଁ ପୋଖରୀରୁ ଶବ ମିଳିଥିଲା। ପରକୀୟା ପ୍ରୀତିରୁ ଏହି ହତ୍ୟାକାଣ୍ଡ ଘଟିଥିବା ପୁଲିସ କହିଛି। ଓଡ଼ିଆ ପୁଅ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ହେବେ ଭାରତୀୟ ସେନା ଉପମୁଖ୍ୟ। ସେନା ଉପମୁଖ୍ୟ ଭାବେ ଏସ୍.କେ. ସାଇନିଙ୍କ ସ୍ଥାନ ନେବେ। ଚଣ୍ଡୀପ୍ରସାଦ ମହାନ୍ତିଙ୍କ ଘର ଜଗତସିଂହପୁର ଜୟବଡ଼। ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ବିଶିଷ୍ଟ ଶ୍ରମିକ ନେତା ଲଲିତ ନାୟକ। ଭୁବନେଶ୍ୱର ଏମ୍ସଠାରେ ସୋମବାର ସକାଳେ ତାଙ୍କର ପରଲୋକ ଘଟିଛି। ଲଲିତ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ସାଲେଭଟା ନିକଟସ୍ଥ ରଫାଖାଲ ଗାଁର ମୂଳ ବାସିନ୍ଦା। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତି କଲେଜ ଅଧ୍ୟକ୍ଷା। କଲେଜ ଲାଇବ୍ରେରିଆନଙ୍କଠାରୁ ଅଧ୍ୟକ୍ଷା ମିନତୀ ରଥ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବଲାଙ୍ଗୀର, ସୋନପୁର, ସମ୍ବଲପୁର ଭିଜିଲାନ୍ସ ଟିମ୍ ଏହି ଚଢ଼ଉରେ ସାମିଲ ଥିଲେ। ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ପୂର୍ବତନ ଠିକା କର୍ମଚାରୀ ପ୍ରଶାନ୍ତ କୁମାର ମହାପାତ୍ର। ମ୍ୟାରେଜ୍ ସାର୍ଟିଫିକେଟ୍ କରାଇଦେବାକୁ ନେଉଥିଲେ ବିକାଶ ସ୍ୱାଇଁ ନାମକ ବ୍ୟକ୍ତିଙ୍କଠାରୁ 3000 ଟଙ୍କା। କଣ୍ଟାବାଞ୍ଜିରେ ନକଲି ବ୍ୟବସାୟ, ମିକ୍ସଚର କାରଖାନା, ତେଲ ଗୋଦାମରେ ଚଢ଼ଉ, ବ୍ୟାପକ ନକଲି ସାମଗ୍ରୀ ଜବତ। ଜାମସେଦପୁର ଟାଟା ଷ୍ଟିଲ୍ ପରିସରରେ ବଡ଼ ଧରଣର ବିସ୍ଫୋରଣ। ତାରାପୁର ଡମ୍ପିଂ ୟାର୍ଡରେ ଗରମ ମେଟାଲକୁ ଥଣ୍ଡା କରିବାକୁ ଥିବା ଟ୍ୟାଙ୍କରେ ଏହି ବିସ୍ଫୋରଣ ହୋଇଥିବା କମ୍ପାନୀ କହିଛି।
ଜାନୁଆରୀ 16 ତାରିଖରୁ ଆରମ୍ଭ ହୋଇଥିବା କରୋନା ଟିକାକରଣ 3 ଦିନ ମଧ୍ୟରେ 3,81,000 ଜଣ ଟିକା ନେଇଛନ୍ତି। ଏପର୍ଯ୍ୟନ୍ତ 580 ଜଣଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିବା ବେଳେ 7 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଓଡ଼ିଶାରେ ସୋମବାର ସୁଦ୍ଧା 32,256 ଜଣଙ୍କୁ ଟିକା ପ୍ରଦାନ କରାଯାଇଛି। ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ିବେ ମମତା ବାନାର୍ଜୀ। ଆଉ କିଛି ମାସ ପରେ ହେବ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ତେବେ ଚଳିତ ନିର୍ବାଚନରେ ଭବାନୀପୁର ବଦଳରେ ନନ୍ଦୀଗ୍ରାମ ଆସନରୁ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଫଳରେ ସେଠାକାର ରାଜନୀତି ଏବେ ସରଗରମ ହୋଇଉଠିଛି। ଯଦି ଆପଣ ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସି ଗ୍ରହଣ କରିବାକୁ ଚାହୁଁନାହାନ୍ତି, ତେବେ ଏହି ଆପ୍କୁ ବ୍ୟବହାର କରନ୍ତୁ ନାହିଁ। ଆଜି ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏଭଳି ମତ ରଖିଛନ୍ତି ଦିଲ୍ଲୀ ହାଇକୋର୍ଟ। ଆଇନଜୀବୀ ଚୈତନ୍ୟ ରୋହିଲା କିଛି ଦିନ ତଳେ ଦିଲ୍ଲୀ ହାଇକୋର୍ଟରେ ଏକ ପିଆଇଏଲ୍ ଦାୟର କରିଥିବା ବେଳେ ଆଜି ଏହାର ଶୁଣାଣି କରାଯାଇଛି। ଜାନୁଆରୀ 26ରେ ହେବ ଅଯୋଧ୍ୟାରେ ମସଜିଦ୍ ଭିତ୍ତିପ୍ରସ୍ତର ସ୍ଥାପନ, ଆରମ୍ଭ ହେବ ନିର୍ମାଣ କାର୍ଯ୍ୟ। 26 ତାରିଖ ସକାଳ 8:30ରେ ମସଜିଦ୍ ପ୍ରକଳ୍ପର 5 ଏକର ଜମିରେ ଜାତୀୟ ପତାକା ଉତ୍ତୋଳନ ସହ ମସଜିଦର ମୂଳଦୁଆ ପକାଯିବ ବୋଲି କହିଛନ୍ତି ଇଣ୍ଡୋ ଇସଲାମିକ୍ ସାଂସ୍କୃତିକ ଫାଉଣ୍ଡେସନର ସଚିବ ଅତହର ହୁସେନ। ଦକ୍ଷିଣ କୋରିଆର ଏକ ଅଦାଲତ ସାମସଙ୍ଗ ଇଲେକ୍ଟ୍ରୋନିକ୍ସର ଭାଇସ୍ ଚେୟାରମ୍ୟାନ୍ ଜେ ୱାଇ ଲିଙ୍କୁ 2.5 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। 52 ବର୍ଷୀୟ ଲି 2017ରେ ପୂର୍ବତନ ରାଷ୍ଟ୍ରପତି ପାର୍କ ଗିଉନ୍ ହାଇଙ୍କ ଏକ ସହଯୋଗୀଙ୍କୁ ଲାଞ୍ଚ ଦେବା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଲୋକପ୍ରିୟ ଅଭିନେତ୍ରୀ ମୌନି ରାୟଙ୍କୁ ବିବାହକୁ ନେଇ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା। ଖବର ଅନୁଯାୟୀ ମୌନି ଖୁବ୍ ଶୀଘ୍ର ଦୁବାଇରେ ରହୁଥିବା ବ୍ୟାଙ୍କର ସୁରଜ ନାମ୍ବିଆରଙ୍କୁ ବିବାହ କରିବେ। ମୌନି ରାୟ ଲକଡାଉନରୁ ଆରମ୍ଭରୁ ଦୁବାଇରେ ରହୁଥିଲେ ଏବଂ ସୁରଜଙ୍କ ସହ ଡେଟ୍ରେ ଥିଲେ। ୱେବ୍ ସିରିଜ୍ ତାଣ୍ଡବର ନିର୍ଦ୍ଦେଶକ ଅଲି ଅବ୍ବାସଙ୍କ ବିରୋଧରେ ମାମଲା ରୁଜୁ। ହିନ୍ଦୁ ଦେବାଦେବୀଙ୍କୁ ଅପମାନ ଓ ଜାତିଗତ ଭାବନାକୁ ପକ୍ଷାଘାତ କରାଯାଇଥିବା ଆରୋପ। ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ଯଦି ଆପଣ ଆମର ଏହି ଖବରକୁ ୟୁଟ୍ୟୁବରେ ଦେଖୁଛନ୍ତି ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ରେ ଦେଖୁଥିଲେ ଏହାକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।